ସମୟ ଅତିବାହିତ ହେଉଛି। ଦେଖୁ ଦେଖୁ ଆମେ ନିଘଞ୍ଚ କାନନ ମଧ୍ୟରେ ପହଞ୍ଚି ଗଲେଣି।
ହାଲୋ।
ଏଇ ଅଳ୍ପ ଦୂରରେ ଦେଖାଯାଏ କେତେ ବଡ଼ ଅରଣ୍ୟଟିଏ।
ହ୍ୟାଲୋ।
ହେ ମା, ଦେଖିଲ ଦେଖିଲ, ଏ ଝରଣାର ଖଳ ଖଳ ଶବ୍ଦ।
ହ୍ୟାଲୋ।
କାଲେ ମତେ ଭାରି ଭୟ ଲାଗୁଥିଲା।
କେଜାଣେ ଲପା।
କାହିଁକି ନା ଏ ଝରଣା କୂଳକୁ ଯଦି ବାଘ ଭାଲୁ ପଶି ଆସିଥିବେ, ତାହେଲେ ତ ଆମେ ପୁରାପୁରି ଫସିଯିବା।
ହ୍ୟାଲୋ।
ଏଇ ସଖୀ, ଯାଇ ଦେଖି ଆସ ଥରେ ଲୋ, ଏଇ ଝରଣାର କୂଳେ କୂଳେ କୂଳେ।
ବଉଲା।
ସଖୀ, ଯାଇ ଦେଖି ଆସ ଥରେ ଲୋ, ଏଇ ଝରଣାର କୂଳେ କୂଳେ କୂଳେ। ସଖୀ, ଯାଇ ଦେଖି ଆସ ଥରେ ଲୋ, ଏଇ ଝରଣାର କୂଳେ କୂଳେ କୂଳେ। ଏ ଘର କାନନ ବିଚଳିତ ମନ, ଏ ଘର କାନନ ବିଚଳିତ ମନ, ସନକା ପଶେ ମନରେ ଲୋ। ଯାଇ ଦେଖି ଆସ ଥରେ ଥରେ ଥରେ। ସଖୀ, ଯାଇ ଦେଖି ଆସ ଥରେ ଲୋ, ଏଇ ଝରଣାର କୂଳେ କୂଳେ କୂଳେ। ଆଲେ ସଙ୍ଗାତେ।
ହାଲୋ।
ଛପି ଛପି ଯିବ ସଖୀ, ଏକାକି ଯିବନି, ଦୂରେ ଥାଇ ନିରଖିବ, ପାଖକୁ ଯିବନି। ଛପି ଛପି ଯିବ ସଖୀ, ଏକାକି ଯିବନି, ଦୂରେ ଥାଇ ନିରଖିବ, ପାଖକୁ ଯିବନି। ଏ ଘର କାନନ ବିଚଳିତ ମନ, ପଶୁ ପକ୍ଷୀ ଗଣେ ନୀର ଅନ୍ୱେଷଣେ ଆସିଛି କି ଜଳ ମେଳେଲ, ଯାଇ ଦେଖି।